ବିଜେଡିକୁ ହରାଇବାକୁ ରୀତିମତ ଷଡ଼ଯନ୍ତ୍ର। ବିଜୁ ନବୀନ ଫାଉଣ୍ଡେସନର ଖବର ଏବେ କାହିଁକି? ରାତି ପାହିଲେ ରାଜ୍ୟସଭା ନିର୍ବାଚନ, ଏହା ନୁହଁ କି ଦିଲ୍ଲୀପଙ୍କ ସିକ୍ରେଟ ଅପରେସନ? ବିଜେଡି ପଛରେ ହାତ ଧୋଇ ପଡ଼ିଛି ବିଜେପି, ବିଧାୟକଙ୍କ ବ୍ରେନ୍ ୱାଶ ପାଇଁ ଚାଲିଛି ପ୍ଲାନ୍। ଆଜି ରାତିରେ ବିଗିଡ଼ିବ ସବୁ ଖେଳ, ପ୍ରଭାତ ଓ ଶ୍ରୀମୟୀ କଷୁଛନ୍ତି ଭାଗ ଫଳ। ରାତି ପାହିଲେ ରାଜ୍ୟସଭା ନିର୍ବାଚନ, ଫାଇଟ ଏବେ ହେଉଛି ରୋଚକ, କାହିଁକି ନା ବିଜେଡି ବିରୋଧରେ ଏବେ ରୀତିମତ ହେଉଛି ଷଡ଼ଯନ୍ତ୍ର। ହଁ ଆଜ୍ଞା, ରାଜ୍ୟର ନୂଆ ସରକାର ବିଜେପି କଳେ ବଳେ କୌଶଳେ ରାଜ୍ୟସଭାର ଚତୁର୍ଥ ସିଟକୁ ବିଜେଡି ଠାରୁ ଛଡ଼ାଇ ଆଣିବାକୁ ଯେଉଁ ଯୋଜନା କରୁଛି, ସେଥିରେ ସେ ସଫଳ ହେବା ଜଣାପଡ଼ିଯାଉଛି। କାରଣ ପରାସ୍ତ ରାଜା ପାଖରେ ନା ସେନାପତି ଅଛନ୍ତି, ନା କୌଣସି ଲଢୁଆ ସେନା ଅଛି। ଯେଉଁ ଭି କେ ପାଣ୍ଡିଆନଙ୍କ ନାମକୁ ନେଇ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଛେଦ ପଡ଼ିଥିଲା, ଏବେ ପୁଣି ସେହି ଚର୍ଚ୍ଚାକୁ ବଢ଼ାଇ ଦେଇଛି ବିଜେପି। ଏମିତି ହେଲେ ବିଜେଡିରେ ଥିବା ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ ବିଜେପି ଆଡ଼େ ଢଳିଯାଇ ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ଭୋଟ ଦେଇପାରନ୍ତି। ଆଜ୍ଞା, ଏସବୁ କେବଳ ଚତୁର୍ଥ ଆସନ ପାଇଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ହୋଇଥିବା ନେଇ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କହିଲେ, ହଁ, ଆପଣ ଠିକ୍ କହିଛନ୍ତି, କିନ୍ତୁ ବର୍ଷେ ତଳେ ଏହି ଫାଉଣ୍ଡେସନ ଖୋଲାଯାଇଥିଲା, କିନ୍ତୁ ଏବେ କାହିଁକି? ଅନ୍ୟପଟେ ପ୍ରଭାତ ବିଶ୍ୱାଳ ମଧ୍ୟ ଖୁବ୍ ଶୀଘ୍ର ବିଜେପିକୁ ଆସିବେ। ଆପଣ କହିବେ, ଏହା କେମିତି? ଥରେ ନଜର ପକାନ୍ତୁ ଘଟଣା ଉପରେ। ପ୍ରଭାତ ବିଶ୍ୱାଳ ପ୍ରଥମେ ସୁଜାତାଙ୍କୁ ରାଜ୍ୟସଭା ଟିକେଟ ଦିଆଯାଉ ବୋଲି ଚାହୁଁଥିଲେ, କିନ୍ତୁ ସେମିତି ହେଲା ନାହିଁ। ସେଥିପାଇଁ ସଂତୃପ୍ତ ମିଶ୍ରଙ୍କୁ ବିରୋଧ କରିବାକୁ ଲାଗିଲେ। ତାଙ୍କ ପୁଅ ବିଜେଡିରେ ଏବେ ବିଧାୟକ ଅଛନ୍ତି, ସେଥିପାଇଁ ସେ ଚୁପ୍ ଅଛନ୍ତି। ତଥାପି ତାଙ୍କ ମୁହଁରେ ବିଜେପି ଦିଲ୍ଲୀରୁ ତଥ୍ୟ ପଠାଇ ମୁହଁରେ ପେଡ଼ି ଖୋଲି ଠିକ୍ ନିର୍ବାଚନ ପୂର୍ବରୁ ଅଡୁଆ କରିବାକୁ ଚେଷ୍ଟା ଚଳାଇଛି। ଅନ୍ୟପଟେ ପ୍ରଭାତ ବିଶ୍ୱାଳ ସିସୋର ମାମଲାରେ ଭିତରକୁ ଯାଇଥିଲେ, ଆଉ ଏତିକି ବେଳେ ବାଲେଶ୍ୱରର ପୂର୍ବ ସାଂସଦ ମଧ୍ୟ ଭିତରକୁ ଯାଉ ଯାଉ ପଦୁଅ ଦଳରେ ବୁଡ଼ ପକାଇଦେଲେ। ଆଜ୍ଞା, ରାଜନୀତିରେ କିଛି ସଂଯୋଗ ନଥାଏ, ଏସବୁ ବିଜେପିର ଯୋଜନା ନୁହଁ ତ ଆଉ କ'ଣ? ଦର୍ଶକ ବନ୍ଧୁ, ବିଜେଡିକୁ ନେଇ ଗତକାଲିଠୁ ଚାଲିଛି ଚର୍ଚ୍ଚା। ଦିଲ୍ଲୀରେ ଖୋଲାଯାଇଥିବା ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ଉଦ୍ଦେଶ୍ୟ କ'ଣ, କାହିଁକି ରାଜ୍ୟବାସୀଙ୍କୁ ତାହା ଜଣାଯାଇ ନଥିଲା? ଏଥିରେ କାହିଁକି ମୁଖ୍ୟ ଅଛନ୍ତି ଭି କେ ପାଣ୍ଡିଆନ ଏବଂ ସଚିବ ଅଛନ୍ତି ସଂତୃପ୍ତ ମିଶ୍ର? ଏହା ବ୍ୟତୀତ ଟ୍ରଷ୍ଟି ଅଛନ୍ତି ପୂର୍ବତନ ଏଜି ଅଶୋକ ପରିଜା, ଯିଏ ନବୀନ ବାବୁଙ୍କର ଅତି ଘନିଷ୍ଠ। 4000 କୋଟି ଏ ଫାଉଣ୍ଡେସନ ଓ ସଂତୃପ୍ତ ମିଶ୍ରଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ? ନବୀନ ଏସବୁ ଜାଣନ୍ତି ନା କିଛି ଜାଣିନାହାନ୍ତି? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଆଜ୍ଞା, ଯାହା ଜଣାପଡୁଛି, ସଂତୃପ୍ତ ମିଶ୍ରଙ୍କ ବିରୋଧରେ ଏହା ଗୋଟେ ପ୍ରପାଗାଣ୍ଡା ନୁହଁ ତ ଆଉ କ'ଣ? ସେ ବିଜେପିରୁ ହୁଅନ୍ତୁ ଅବା ବିଜେଡିରୁ, କେହି ଜଣେ ଚାହୁଁଥିବେ ଯେ ସଂତୃପ୍ତ ନ ଜିତନ୍ତୁ। ସେ ଯାହା ବି ହେଉ, କିନ୍ତୁ ଏହା ସତ୍ୟ ଯେ ବିଜେପି ରଚିଥିବା ଷଡ଼ଯନ୍ତ୍ର ଓ ଦିଲ୍ଲୀପଙ୍କ ସିକ୍ରେଟ ଅପରେସନରେ ସେମାନେ ସଫଳ ହେବେ ନିଶ୍ଚୟ, କାହିଁକି ନା କଂଗ୍ରେସ ଓ ବିଜେଡିର ଅନେକ ବିଧାୟକ ବିଜେପି ଘୋଡ଼ାଶାଳରେ ଭର୍ତ୍ତି ହୋଇସାରିଥିବା ନେଇ ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ, କେବଳ ଅପେକ୍ଷା ଫଳାଫଳକୁ। Bureau report, Utkal politics.